ଆସାମର ପାହାଡ ଆର୍ ଜଙ୍ଗଲ ଭିତରେ ଛୋଟ ଟୁକେଲଟେ ନର୍ଦ୍ଧୁଛେ, ନାଁ ତାର ହିମା। କେତେ ଅଭାବ୍ ଅସବିଧା ଭିତରେ ସେ ତାର ଜୀବନ କାଟିଛେ। ଦରକାର ସମିଆଁକେ ଭଲ୍ ସେ ସାହଯ୍ୟ ଟିକେ ଭିଲ୍ ନାଇଁ ପାଇ, ବାକି ଯେତକି ବେଲକେ ପାଇଛେ, ଦେଶର ନାଁକେ ସାରା ଦୁନିଆନେ ସବୁନୁ ଉପରକେ ନେଇଛେ। ଏନ୍ତା ନର୍ଦ୍ଧିଛେ ଯେ ସେଥିର ଲାଗି ତାହାକେ ସୁନାର ପଦକ୍ ମିଲିଛେ। ଆର୍ ଯେତକି ବେଲକେ ପଦକ୍ ମିଲିଛେ ଆର୍ ଜାତୀୟ ପତାକାକେ ଦେଖିଛେ, ସେ କାନ୍ଦି ପକେଇଛେ। ଆର୍ ସେ ଦୁଇ ବୁନ୍ଦା ଲୁହ ଦେଶର ସବୁ ଲୁକର ଛାତିକେ ଭେଦି ଯାଇଛେ। ଗୁଟେ ଚାଷୀ ପରିବାରନେ ଜନମ ହେଇଥିବାର ହିମା ଆଏଜ୍ ଦେଶ ଦୁନିଆନେ ଗୁଟେ ଜନାଶୁନା ଚେହେରା ହେଇପାରିଛନ୍। ସ୍ପ୍ରିଣ୍ଟର ହିସାବେ ଏସିଆନ ଗେମ୍ ହେଉ କି ଅଣ୍ଡର 20 ୱାର୍ଲଡ ଚାମ୍ପିଅନସିପ୍, ସବୁଥି ପଦକ ଜିତିଛନ୍। ଆଏଜ୍ ଏଇ ସଫଳତା ତାହାଙ୍କର ଗୁଟେ ଦିନ ନୁହେଁସେ। ଇଥିର୍ଲାଗି ତାହାକୁ ବି ବହୁତ ପରିଶ୍ରମ କରବାକେ ପଡ଼ିଥିଲା। ହେଲେ ଆମେ ଇଟା କହିପାରମା କି ତାଙ୍କର ଭିତରେ ଥିବାର ପ୍ରତିଭାକେ ଚିହ୍ନବାର ହିଁ ଡେରି ଥିଲା, ଯେନ୍ଟା କି ତାଙ୍କର ସ୍କୁଲର ଜଣେ ଶିକ୍ଷକ ହିଁ ଦେଖିକିରି ଜାଣିପାରିଥିଲେ। ଦିନେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରକୁ ଦେଖିକିରି ତାଙ୍କର ଲେଖେନ୍ ଇଣ୍ଡିଆନ ଜର୍ସି ପିନ୍ଧବାର ସପନ ଦେଖିଥିଲେ। ଆର୍ ଆଏଜ୍ ଦେଶ ତାହାଙ୍କୁ ନେଇକିରି ବହୁତ ଗର୍ବ କରୁଛେ। ହିମା ଦାସଙ୍କର ଜନ୍ମଦିନେ ଜାନମା ତାହାଙ୍କର ସଂଘର୍ଷନୁ ସଫଳତା ପାଇବାର କାହାନୀ ଖାଲି ଆମର ପହରାନେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା।
पहले मैंने आप लोगों को thank you, आप लोगों ने मुझे बुलाया यहाँ पे और आप लोगों को मिलके बहुत अच्छा लगा। आप लोगों को मालूम है मेरा लाइफ कैसे स्ट्रगल किया था वहाँ पे।
ହିମା ଦାସ, ବୟସ 21 ବରଷ। ଆସାମର ନାଗାଓଁ ଜିଲ୍ଲାର ଢିଙ୍ଗ ଠାନେ ରଞ୍ଜିତ ଦାସ ଆରୁ ଜୋନାଲି ଦାସଙ୍କର କୁଲେ ଜନମ ହେଇଥିବା ଟୁକେଲ ଯେ ଦିନେ ଦେଶ ଲାଗି ଏତ୍କି ନାଁ ଆନିଦେବା, କେହି କେବେ ଭାବି ନାଇଁ ଥାଇ। ସ୍ପ୍ରିଣ୍ଟର ହିସାବେ ଜନା ହିମା କମନୱେଲ୍ଥ ଗେମ୍ ନୁ ନେଇକରି ଏସିଆନ ଗେମ୍ କି ସେ ଅଣ୍ଡର 20 ୱାର୍ଲଡ ଚାମ୍ପିଅନସିପ୍ ହେଉ, ସବୁଥି ମେଡାଲ ଜିତିକରି ଦେଶର ନାଁ କରିଛନ୍। ହେଲେ ଯଦି ଜଣେ ହିମାଙ୍କୁ ଇତାର ଆଘନୁ ଦେଖିଥିବା, ସେ ହିଁ କହିପାରବା ଯେ ଏତ୍କି ଦୂର ଆସିକରି ମିଳିଥିବାର ସଫଳତାର ଲାଗି ତାହାକୁ କେତେ ଯେ ପରିଶ୍ରମ କରବାକେ ପଡ଼ିଛେ। ଗୋଟେ ଚାଷୀ ପରିବାରନେ ଜନ୍ମ ନେଇଥିବା ହିମାଙ୍କର ଘରେ 17 ଜଣ ସଦସ୍ୟ ଥିଲେ। ଛଅ ଭାଇ ବହେନ ଭିତରେ ହିମା ଥିଲେ ଖେଲନେ ଧୁରନ୍ଧର। ତାଙ୍କର ବାପା ଜଣେ ଫୁଟବଲ ଖେଳାଳି ଥିଲେ ଆରୁ ତାଙ୍କରନୁ ଦେଖିକିରି ହିମା ଭିଲ୍ ଫୁଟବଲ ଖେଲ ପ୍ରତି ଛୁଆଦିନୁ ଆଗ୍ରହ ରଖିଥିଲେ। ସ୍କୁଲରେ ପଢିଲା ସମୟାନେ ପିଲାଙ୍କର ସାଙ୍ଗେ ମିଶିକିରି ଗାଁନେ ଫୁଟବଲ ଖେଲୁଥିଲେ। ହେଲେ ଜଣେ ଆଥଲେଟିକ୍ ହେବାର କଥା କେବେ ସେ ଚିନ୍ତା ବି ନାଇଁ କରିଥାଇ। ତାଙ୍କର ଭିତରେ ଯେ ଗୋଟେ ଆଥଲେଟିକ୍ ହେବାର ପ୍ରତିଭା ଅଛି, ସେଟା ବାରି ପାରିଥିଲେ ତାଙ୍କର ସ୍କୁଲର ଜଣେ ଶିକ୍ଷକ, ଯେନ୍ଟା କି ହିମାଙ୍କର ଭିତରେ ପ୍ରଭାବ ପକେଇଥିଲା। ଆରୁ ସେ ସ୍କୁଲ ଆଥଲେଟିକ୍ ପ୍ରତିଯୋଗିତା ମାନକେ ବି ଭାଗ ନେଲେ ଆର୍ ଏଥିରେ ସେ ଦୌଡ଼କେ ବାଛିଥିଲେ। ଲୋକାଲ ସ୍ତରନୁ ନେଇକରି ଭିନ୍ନ ଭିନ୍ନ ପ୍ରତିଯୋଗିତାନେ 100 ମିଟର, 200 ମିଟର, 400 ମିଟର ଏନ୍ତା ଦୌଡ଼ି କରି ବହୁତ ମେଡାଲ ମାନେ ଜିତି ବସଲେ। ଇତାରୁ ଉତାରୁ ଗୁଆହାଟୀନେ ହେଇଥିବା ଷ୍ଟେଟ୍ ଚାମ୍ପିଅନସିପ୍ ନେ ଭାଗ ନେବାର ସମୟ ଆସିଥିଲା ଆରୁ ଏଥିରେ ବି ସେ ଜିତ ହାସଲ କରିକିନା କାଂସ୍ୟ ପଦକ ପାଇଥିଲେ। ଇତାରୁ ଉତାରୁ ନ୍ୟାସନାଲ ଜୁନିୟର ଚାମ୍ପିଅନସିପ୍ ଲାଗି ଯାଇକରି ସେ ହାରି ଯାଇଥିଲେ, ଯେନ୍ଥିରେ ସେ ପୁରା ନିରାଶ ହେଇଯାଇଥିଲେ। ହେଲେ ତାହାଙ୍କୁ ଏଠାନେ ସପୋର୍ଟ କରିଥିଲେ ତାହାଙ୍କର କୋଚ୍ ନିପୁଣ ଦାସ। ଗୁଆହାଟୀନେ ଟ୍ରେନିଂ ନେବାର ଲାଗି ହିମାଙ୍କର ମା ବାପାଙ୍କୁ କହିଥିଲେ ନିପୁଣ। ହେଲେ ଗରିବ ପରିବାରର ଥିବା ହିମାଙ୍କର ମା ବୁଆ ଏତେ ପଇସା ଖର୍ଚ୍ଚ କରିକିନା ଟ୍ରେନିଂ ଲାଗି ପଠାବାରକେ ମନା କରିଥିଲେ। ତ ଏଥିରେ ବି ନିପୁଣ ତାହାକୁ ସାହାଯ୍ୟ କରିକିନା ସବୁ ଖର୍ଚ୍ଚ ନିଜେ ଦେଇଥିଲେ। ଆରୁ ଏଠାନୁ ଆରମ୍ଭ ହେଇଥିଲା ହିମାଙ୍କର ଅସଲି ଯାତ୍ରା। ଟ୍ରେନିଂ ସମୟାନେ ଭଲ୍ ଜୁତା ଗୋଟେ ଲାଗି ହଇରାଣ ହେଉଥିବାର ହିମାଙ୍କୁ ଯେତେବେଲେ ତାଙ୍କର ବାପା ଜୁତା ଆନିକରି ଦେଇଥିଲେ, ସେ କାନ୍ଦ କାନ୍ଦ ହେଇଯାଇଥିଲେ। ସେତେବେଲେ ଭଲ୍ ଜୁତା ଗୋଟେ ନାଇଁ ଥିବାର ହିମା ଆଜ୍ ଆଦିଦାସ ଲେଖେନ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର। ଯଦି ହିମାଙ୍କର ଖେଲ କ୍ୟାରିୟର କେ ଦେଖମା ତ 2018 କମନୱେଲ୍ଥ ଗେମ୍ ନେ 400 ମିଟର ରେସ୍ ନେ ଭାଗ ନେଇକରି ଗୋଲ୍ଡ ମେଡାଲ ଜିତିଥିଲେ ହିମା। ଏତାରୁ ଉତାରୁ 2018 12 ଜୁଲାଇ ଫିନଲାଣ୍ଡରେ ହେଇଥିବାର ୱାର୍ଲଡ ଅଣ୍ଡର 20 ଚାମ୍ପିଅନସିପ୍ ନେ 51.46 ସେକେଣ୍ଡ ନେ 400 ମିଟର ଦୌଡ଼ି କରି ରେକର୍ଡ କରିଥିଲେ, ଯେନ୍ଟା କି ୱାର୍ଲଡ ଖେଲନେ କେନ୍ସି ବି ଭାରତୀୟ ଖେଳାଳି ନାଇଁ କରିପାରିଥାଇ। ଆର୍ ଇ ସମୟନେ ହିମାଙ୍କର ଗୋଟେ ଭିଡିଓ ବହୁତ ଭାଇରାଲ ହେଇଥିଲା, ଯେତେବେଲେ ଆମର ଭାରତର ରାଷ୍ଟ୍ରୀୟ ସଙ୍ଗୀତ ବାଜିଥିଲା ଆରୁ ହିମାଙ୍କର ଆଖିନୁ ଆପେ ଆପେ ଲୁହ ଝରି ଆସିଥିଲା। ଆର୍ ହିମା ସବୁନୁ ବଡ ରେକର୍ଡ କରିଥିଲେ 2019 ନେ ହେଇଥିବାର ଅନ୍ତର୍ଜାତୀୟ ପ୍ରତିଯୋଗିତାନେ। ଗୁଟେ ମାସେ ପାଞ୍ଚଟା ଗୋଲ୍ଡ ମେଡାଲ ଜିତିକରି ସେ ଦେଶ ଲାଗି ଗୌରବ ଆଣିଦେଇଥିଲେ। ହିମାଙ୍କୁ 2018 ସେପ୍ଟେମ୍ବର 25 ନେ ଦେଶର ସର୍ବୋଚ୍ଚ ଖେଲ ପୁରସ୍କାର ଅର୍ଜୁନ ପୁରସ୍କାର ଦିଆଯାଇଥିଲା। ଅମିତାଭ ବଚ୍ଚନ ହୋଷ୍ଟ ଶୋ କୌନ ବନେଗା କରୋଡ଼ପତି ନେ ସାମିଲ ହେଇଥିବାର ହିମାଙ୍କର ଫଟୋ ଫେମିନା, ଭୋଗ ଲେଖେନ୍ ବହୁତ ବଡ ବଡ ଇଣ୍ଟରନ୍ୟାସନାଲ ମ୍ୟାଗାଜିନର ଫ୍ରଣ୍ଟ କଭର ନେ ବାହାରି ସାରିଛେ। ଏତେ କମ ବୟସ ନେ ଏତକି ସଫଳତା ପାଇଥିବାର ହିମା ଆଗକେ ଅଲିମ୍ପିକ୍ସ ଲାଗି ପ୍ରସ୍ତୁତି ଚଲେଇଛନ୍। ସବୁ ଟୁକେଲଙ୍କର ଲାଗି ପ୍ରେରଣା ବନିଥିବାର ହିମାଙ୍କର ଜନ୍ମଦିନ ପହରା କୁଟୁମ୍ବ ଆଡୁ ଗୁର୍ଦୁଟେ ଶୁଭେଚ୍ଛା ଜଣାଉଛୁ।